ଏଟା ଆମର ମାନେ ମାଛ ଧରିବା ଆଗରୁ କିଏ ଆସିକି ଅଲଗା ଲୋକ ଆସି ଦେଖନ୍ତୁ ମାଛ ଧରିକି ନେଇଯାଇଛି। ଦେଖନ୍ତୁ, ମୁଁ ଭାବିଥିଲି କାଲି ଧରିବି ବୋଲି, ଦେଖିଲା ତ ଅଲଗା ଲୋକ କିଏ ଆସିକି ଧରିକି ପୁରା ନେଇଯାଇଛି।
ଆସି ଦେଖନ୍ତୁ, ଏଠି ଆସିକି ଜାଲ ଟାଣିକି ମାଛ ଧରୁଛନ୍ତି ସବୁ। ଆଉ ମାନେ ବୁଆ ବି ଅଳ୍ପ ପାଣି ଅଛି, ବୋଇନାହାନ୍ତି, ଜାଲ ଟାଣିକି ଯାହା ମାଛ ସେ ଧରିନେବେ ଆଉ।
ଜୟ ଜଗନ୍ନାଥ friends, welcome to back my new vlog. ମୁଁ ଆଶା କରୁଛି ଆପଣ ଭଲରେ ଥିବେ। ଏବେ ସମୟ ସକାଳ 6ଟା ବାଜି। ଦେଖନ୍ତୁ, ଏବେ ମୁଁ ଭ୍ଲଗ୍ ଷ୍ଟାର୍ଟ କଲି। ଜଷ୍ଟ ଦେଖନ୍ତୁ, ଶୋଇ ଉଠିକି ବ୍ରସ୍ ନେଇକି ବିଲକୁ ଆସିଛି ଭ୍ଲଗ୍ ଷ୍ଟାର୍ଟ କରିବା ପାଇଁ। ଆଉ କାଲି ବିଶ୍ୱାସ କରିବେନି ଆପଣମାନେ, ପୁରା ବେଳଓଳି, ମାନେ ବେଳଓଳି ବର୍ଷା ହେଇଥିଲା, ବର୍ଷା ପବନ ହେଇଥିଲା, ପୁଣି ଛାଡ଼ି ଯାଇଥିଲା। ପୁଣି 7ଟା ପାଖରୁ ପୁରା, ମୁଁ କାଲି ଟିକେ ବେଣୁ ଶୋଇ ଯାଇଥିଲି, ଜାଣିନି କେତେ କେରମ କ'ଣ ବର୍ଷା ହେଇଛି। ଅଲଗା ରେଟ୍ରେ ବର୍ଷା ହେଲା ଜଣାପଡ଼ୁଛି। ପାଣି ପୁରା ବିଲର ହେଇଯାଇଛି। ଦେଖନ୍ତୁ, ଏ ଯେଉଁ ହଳ ହେଇଥିଲା ବିଲ ଗୁଡ଼ାକ ଆପଣ ଦେଖନ୍ତୁ କେତିକି ପାଣି ସବୁ ହେଇଛି, କାଦ ପୁରା ହେଇଛି। ଏ ବିଲ ଗୁଡ଼ାକ ସବୁ ଆପଣ ଦେଖନ୍ତୁ କେତିକି ପାଣି ସବୁ ହେଇଛି। ଆଗ ବିଲ ଗୁଡ଼ାକ ଆଉ ସେପଟ ବିଲ ସବୁ ପାଣି ହେଇଯାଇଛି ପୁରା ଫୁଲ୍ ଫୁଲ୍। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ସବୁ ଦେଖୁଛି। ଏବେ ବି ସେ ପୁରା ବର୍ଷା ଉଠିକି ରହିଛି ଅଲଗା ରେଟ୍ର। ଆଉ ଏଇନା 2 ଦିନ ହେବ। ମାନେ ଆପଣ ଦେଖନ୍ତୁ କେମିତି ପୁରା ବର୍ଷା ଉଠିକି ରହିଛି, ସୂର୍ଯ୍ୟଦେବ ଟିକେ ଟିକେ ହେଇଠି ବାହାରୁଛନ୍ତି, ପୁରା ଆକାଶ ସାରା ମେଘ ଦେଖନ୍ତୁ ଅଛି। ଆଉ କାଲି ଦେଖିବେ କେଉଁ ରେଟ୍ର ଖାଲି ବର୍ଷା ହେଇଛି। ଆପଣ ଏ ବିଲଗୁଡ଼ା ସବୁ ପାଣି ହେଇକି କେମିତି କାଦୁଅ ହେଇଯାଇଛି। ଆରେ ଏଇ ବିଲ ଗୁଡ଼ା ସବୁ ଦେଖନ୍ତୁ କେତେ କେତେ ଖାଲି ପାଣି ହେଇଯାଇଛି, ମାନେ ବର୍ଷା କାଲି ଜୋରସେ ରହିଛି। ଆଉ ଏ ବିଲ ଗୁଡ଼ା ସବୁ ଦେଖନ୍ତୁ, ଏଥିରେ ପାଣି ହେଇଛି। ଆଉ ଦେଖନ୍ତୁ ଏଇ ବିଲରେ କେତିକି ଖାଲି ପାଣି ହେଇଛି। ଆପଣ ଦେଖି ପାରୁଥିବେ କେଉଁ ରେଟ୍ର ବର୍ଷା ହେଇଛି ଖାଲି ଦେଖନ୍ତୁ। ଆଉ ସେ ବିଲର ସେଠି ଆଗରେ ହେଇଥିବ ପାଣି ହେଇଛି। ଚାଲନ୍ତୁ ଯିବା, ଯାଇକି ମୁଁ ଆପଣଙ୍କୁ ସବୁ ଦେଖେଇବି। ଆଉ ସାଙ୍ଗମାନେ, ବର୍ତ୍ତମାନ ବ୍ରସ୍ କରିବି ନା, ବହୁତ ଲେଟ୍ ହେଲାଣି, ଘରକୁ ବି ଯିବାର ଅଛି। ତ ସାଙ୍ଗମାନେ, ଆଉ ଯେଉଁ କାଲି ଆପଣଙ୍କୁ କହିଥିଲି କି ଆମ ଏପଟେ ବର୍ଷା ହୋଇଥିଲା ରାତିରେ ଜୋରସେ, ସେଇ ପ୍ରଭାବରେ ଆଜି ଟିକେ ଟିକେ ଶୀତ ବି ଲାଗୁଛି। ମାନେ ବେଶୀ ଶୀତ ନୁହେଁ, ଅଳ୍ପ ଅଳ୍ପ ଶୀତ ଲାଗୁଛି, ମାନେ ଗରମରୁ ଯାହା ମୁକ୍ତି ମିଳିଗଲା ଟିକେ। ଆଉ ଯେଉଁ ତା ଭିତରେ ଆପଣ ଦେଖିପାରୁଥିବେ, ଯେଉଁ ଭିତରେ ଗଛ ହେଇଛି, ସେ ଯେଉଁ ବର ଗଛଟା, ତା ଭିତରେ ଯାଇକି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ସୁଟ୍ କରିକି ଦେଖେଇବି। ଆପଣ ଦେଖିକି ସେଇଟା କମେଣ୍ଟରେ କହିବେ କେମିତି ହେଇଛି। ସାଙ୍ଗମାନେ, ଆପଣ ତ ଭିଡ଼ିଓ ସୁଟ୍ଟା ଦେଖିଲେ, କେମିତି ହେଇଛି କମେଣ୍ଟରେ କହିବେ। ଚାଲନ୍ତୁ ତ ଏବେ ଘରକୁ ଯିବା, ବହୁତ ବି ଲେଟ୍ ହେଇଗଲାଣି। ସାଙ୍ଗମାନେ, ବର୍ତ୍ତମାନ ମୁଁ ଧୁଆ ଧୁଇ ସରିଲା, ବର୍ତ୍ତମାନ ଘରେ ଯାଇ ଖାଇବା। ଆଉ ସାଙ୍ଗମାନେ, ବର୍ତ୍ତମାନ ଖାଇବା ଯାଇଛି ସିମେଇ ଉପମା। ଦେଖନ୍ତୁ, ଏବେ ବର୍ତ୍ତମାନ ଖାଇବି। ସାଙ୍ଗମାନେ, ଆପଣ ଦେଖିଲେ ମୋର ବର୍ତ୍ତମାନ ଖାଇବା ପାଇଁ ସରିଯାଇଛି। ଏବେ ଟିକେ ମୋବାଇଲରେ ବର୍ତ୍ତମାନ ଚାର୍ଜ ସରିଯାଇଛି, ବସେଇ ଦେଉଛି, ପୁଣି ଚାର୍ଜ ହେଲା ପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ସମୟ ହେଲାଣି 10:30। ବର୍ତ୍ତମାନ ପଖାଳ ଭାତ ଖାଇସାରିକି ଗେଲାର ମୋର ଟିକେ ଦୋକାନ ଯାଉଛୁ। ଆସିକି ଆମେ ଗଡ଼ିଆ ଟିକେ ଯିବୁ, ମାନେ ବିଲରେ ଆମର ଗଡ଼ିଆ ଅଛି, ଦେଖିତେ ଯିବୁ। ଯଦି ପାଣି ଶୁଖି ଯାଇଥିବ, ମାଛ ଫାଛ ଧରିବା ବ୍ୟବସ୍ଥା ଥିବ, ମାଛ ଥିବେ, କାଲି ଧରିବା ପାଇଁ ଯିବୁ। ତ ଆମେ ଏବେ ଦୋକାନରେ ଆସି ଦେଖିତେ ଯିବୁ। ଆଉ ସେଥିପାଇଁ ଆପଣ ବ୍ଲଗ୍ କେମିତି ଦେଖନ୍ତୁ, ଆମେ କେତେ ମାଛ ଅଛନ୍ତି ତା ଦେହରେ ନାଇଁ ଆପଣ ସବୁ ଦେଖିପାରିବେ। ଆଉ ସାଙ୍ଗମାନେ, ଫାଇନାଲି ଆମେ ଦୋକାନରେ ପହଞ୍ଚିଲେ। ଏବେ ମାନେ ଆମେ ଯାଇଥିଲୁ ଥଣ୍ଡା ପିଇବା ପାଇଁ, ତ ଥଣ୍ଡା ପିଇକି ପୁଣି ଘରକୁ ଯିବୁ। ଆଉ ଦେଖନ୍ତୁ, ମୋର ଆସିଛି ଗେଲା। ଦେଖନ୍ତୁ, ତା ଦେହରେ ଜଲଜିରା କ'ଣ ସବୁ ପକେଇକି ଆସିଛି ଅଲଗା ରେଟ୍ର। ସାଙ୍ଗମାନେ, ତ ଆମର ଥଣ୍ଡା ପିଇବା ବି ସରିଲା। ଏବେ ବର୍ତ୍ତମାନ ଆମେ ଘରକୁ ଯିବୁ। ଘରେ ପହଞ୍ଚି ବିଲୁ ଗଲା ଯାଇକି ଦେଖା ହେବା। ଆଉ ସାଙ୍ଗମାନେ, ଫାଇନାଲି ଆମେ ଆସିକି ଘରେ ପହଞ୍ଚିଲୁ। ଏବେ ଯାଉ ଦେଖନ୍ତୁ। ଆଁ ସାଙ୍ଗମାନେ, ବର୍ତ୍ତମାନ ଏବେ ଆମେ ବିଲକୁ ଯାଉଛେ, ମାନେ ଆମେ ଏଠି ଗଡ଼ିଆ ଦେଖିବା, ମାଛ ଯଦି ଥିବେ ଆମେ କାଲି ଯାଇକି ତାକୁ ବୋଇକି ମାଛ ଧରିଲା ବେଳେ ତାର ଗୋଟେ ବ୍ଲଗ୍ କରିକି ଦେଖିବି। ଯଦି ଆପଣ ବ୍ଲଗ୍ ଏଇଟା ଦେଖନ୍ତୁ, ଦେଖିବା ମାଛ ଫାଛ ଅଛନ୍ତି ନା ସେ ଗଡ଼ିଆରେ। ଆଉ ଗଲା ଦେଖନ୍ତୁ ଯାଉଛି। ଆଉ ଏଇ ବାପାନି ଭାଇ ଆଉ ଦେବୁ ପ୍ରତାପ ଆଉଛନ୍ତି।
ମାନେ ଆମେ ସେଠି ଗଡ଼ିଆ ଦେଖି ଯାଇକି ପୁଣି ଗାଡ଼ିଆରେ ଗାଧେଇବୁ। ଆଉ କିନ୍ତୁ ବର୍ଷା ହେଇଥିଲା, ଯେଉଁ ଖରା କରି ସବୁ ପୁଣି ଶୁଖିଗଲାଣି। ସାଙ୍ଗମାନେ, ଆପଣ ଦେଖନ୍ତୁ, ଏଠି ବି ଗୋଟେ ପୁଣି ନୂଆ ଗଡ଼ିଆ ଖୋଳା ହେଲାଣି। ଖୋଳିକି ପୁରା ମଞ୍ଚା କରିସାରିଲେଣି, ମାନେ ମାଛ ଧରିବେ ବୋଲି। ଆମ ପଟେ ପୁରା ଗଡ଼ିଆ ଖୋଳି ଖୋଳି ସବୁ ସମୁଦ୍ର କରିଦେବେ କୁହନ୍ତୁ। ଏଟା ବି ସେଇଟା ବଡ଼ ପୋଖରୀଟେ, ଲମ୍ବା ହେଇକି ପୁରା ଖୋଳା ହେଇଛି। କୁହନ୍ତୁ, ଆମ ପୋଖରୀ, ଆମ ଗଡ଼ିଆ ପାଖରେ ଯାଇକି ପହଞ୍ଚିକି ମୁଁ ଆପଣଙ୍କୁ ଦେଖିବି। ଆଉ ସାଙ୍ଗମାନେ, ଫାଇନାଲି ଆମ ପୋଖରୀ ପାଖରେ ପହଞ୍ଚିଲି। ଦେଖିଲା ପରେ ବ୍ୟାଡ଼ ନ୍ୟୁଜ୍, ଏଟା ଆମର ମାନେ ମାଛ ଧରିବା ଆଗରୁ କିଏ ଆସିକି ଅଲଗା ଲୋକ ଆସି ଦେଖନ୍ତୁ ମାଛ ଧରିକି ନେଇଯାଇଛି। ଦେଖନ୍ତୁ, ମୁଁ ଭାବିଥିଲି କାଲି ଧରିବି ବୋଲି, ଦେଖିଲା ତ ଅଲଗା ଲୋକ କିଏ ଆସିକି ଧରିକି ପୁରା ନେଇଯାଇଛି। ଆମର ଏଇଟା ପୁରା ଲମ୍ବାଟା, ଦେଖନ୍ତୁ ପୁରା ସବୁ ଧରି ନେଇଛି। ମୁଁ ଆପଣଙ୍କ ବ୍ୟାକ୍ କ୍ୟାମେରା କରିକି ଦେଖୁଛି। ସାଙ୍ଗମାନେ, ଆପଣ ଦେଖନ୍ତୁ, ଏଇଟା ଆମର ପୁରା ଏଇ ପୋଖରୀଟା। ଆଉ ସେଇଟା ହେଟା ବିଷୟରେ କିଏ ଧରିକି ନେଇଛି, ଏଟା ବି କିଏ ଧରିକି ନେଇଛି। ମୁଁ 2 ଦିନ ହେଲା ଯେଉଁ ଆସିନାହିଁ, ହଳ ହେଉଥିଲା ପଳେଇଥିଲି। ଦେଖନ୍ତୁ, ସବୁ ଆସିକି କିଏ ଧରିକି ସବୁ ନେଇକି ଦେଖନ୍ତୁ ପଳେଇ ଯାଇଛନ୍ତି। ହଁ, ଦେଖନ୍ତୁ, ଏଠି ଧରିକି ନେଇକି ପଳେଇଛନ୍ତି, ଏଠି ବି ଧରିକି ନେଇକି ଦେଖନ୍ତୁ ପଳେଇଛନ୍ତି। ଏଇ ପା ନ ଆସିଲେ ଏଇ ପରିସ୍ଥିତି। ମୁଁ ଭାବିଥିଲି ତାକୁ କାଲି ଆସିକି ଧରିବି ବୋଲି। ଦେଖନ୍ତୁ ତ, ଏଠାରେ ମାଛ ବାହାରନ୍ତିନି, ବେଶୀ ବାହାରନ୍ତି, ତଥାପି 2 କିଲୋ ଆଡ଼େ ଖାଲି କଉ, ଶେଉଳ, ମାଗୁର ବାହାରନ୍ତି। ଏଟା ଗୋଟେ ଆଉ ଏପଟରେ ଗୋଟେ। ଏଟା ପୁରା ଟୋଟାଲଟା ଦୁଇଟା, କିନ୍ତୁ ଖାଲ ଏଇ ଦୁଇ ପଟରେ ଦୁଇଟା ନେଇ ଆଉଡ଼ା ସବୁ ଛୋଟ ଛୋଟ। ଦେଖନ୍ତୁ ତ, ଧରିକି ନେଇଛନ୍ତି। ଆଉ ଏଇଟାରେ ଖାଲି ଗୋଟେ ଗୋଟେ କିଏ ମାଛ ଅଛନ୍ତି, ସେଟା ଟୋଟାଲ ନାହାନ୍ତି, କେବଳ ଏଇଟାରେ ଗୋଟେ ଗୋଟେ ଅଛନ୍ତି, ମାରୁଛନ୍ତି। ଆପଣ ଦେଖନ୍ତୁ, କାରଣ ଏଇଟା ତ ଆପଣ ଦେଖିଲେ ଅଲଗା ଲୋକ ମାଛ ଧରି ନେଇଛନ୍ତି, ତାକୁ ଆଉ କ'ଣ କରିବି? ଧରିକି ବି ନେଇଛନ୍ତି, ତାଙ୍କୁ କିଛି ବି କହିହେବନି। ବର୍ତ୍ତମାନ ଚାଲନ୍ତୁ ଦେଖିବା ହେଉଛି ଗେଲା କେଉଁଠି ଅଛି। ମୁଁ ଭାବିଥିଲି ଏଟା କାଲି ଧରିବି ବୋଲି, ଦେଖିଲା ଆଗରୁ ଆସିକି ଧରିକି ନେଇଯାଇଛି।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଯେଉଁଠି ଗେଲା ବସିଛି, ଆମେ ସେଇଠି ଆସିକି ଦେଖିଲୁ ଅଲଗା ଲୋକ ଏଠି ଯେଉଁ ଗଡ଼ିଆଟା ଥିଲା, ମାନେ ଯାହା ଗଡ଼ିଆ ଆସିକି ଦେଖନ୍ତୁ, ଏଠି ଆସିକି ଜାଲ ଟାଣିକି ମାଛ ଧରୁଛନ୍ତି ସବୁ। ଆଉ ମାନେ ବୁଆ ବି ଅଳ୍ପ ପାଣି ଅଛି, ବୋଇନାହାନ୍ତି, ଜାଲ ଟାଣିକି ଯାହା ମାଛ ସେ ଧରି ନେବେ। ଆଉ ଏଠାରେ ଏତେ ମାଛ ବି ନାହାନ୍ତି, କାହିଁକିନା ଅଳ୍ପ ଖାଲ ତ, ପାଣି ବି ଶୁଖିଗଲାଣି ପୁରା। ଯାହା ଗୋଟେ ଗୋଟେ ବାହାରିବେ। ଆଉ ଦେଖନ୍ତୁ, ସବୁ ସଫା କରିକି ଧରିକି ନେଇକି ଯିବେ ଆଉ।
ସାଙ୍ଗମାନେ, ଆପଣ ଦେଖନ୍ତୁ, ଏଠି ଲୋକମାନେ ଅଲଗା ତାଙ୍କ ଗଡ଼ିଆରେ ମାଛ ଧରୁଛନ୍ତି। ସେଠି ଏଠି ଖରା କରିଥିଲା ବୋଲି ଏଠି ପଳେଇ ଆସିଛି ମୁଁ ଛାଇରେ। ଦେଖନ୍ତୁ, ମାନେ ଜାଲ ଟାଣୁଛନ୍ତି, ମାଛ ପାଇନାହାନ୍ତି। ଏତେ ମାଛ ବି ଏଠାରେ ନାହାନ୍ତି, ଅଳ୍ପ ଅଳ୍ପ ଅଛନ୍ତି। ଆପଣ ଦେଖନ୍ତୁ, ଜୁମ୍ କରୁଛି, ଦେଖନ୍ତୁ। ସେଠି ସବୁ ଜିନିଷ ପତ୍ର ସବୁ ରଖିଛନ୍ତି ତାଙ୍କର। ଆଉ ସାଙ୍ଗମାନେ, ଆପଣ ଦେଖିଲେ ଏଠି ମାନେ ମଳିକ ଯେଉଁ କୁହନ୍ତି ନା, ସେମାନେ ଏଠି ତାଙ୍କ ଭଳିଆ ମାଛ ଅଛନ୍ତି। ଏଠି ଆମେ ଆସି ଛାଇରେ ଅଛେ। ଏଟା ମାଛ ବି ଏତେ ନାହାନ୍ତି, ଅଳ୍ପ ଅଳ୍ପ ଅଛନ୍ତି ଆମ ଗଡ଼ିଆ ତ। ସାଙ୍ଗମାନେ, ବର୍ତ୍ତମାନ ସମୟ ହେଲାଣି 11:30। ଏବେ ଆମେ ଘରକୁ ପଳେଇଛୁ, ମାନେ ଯାଇକି ଏଠି ଗାମୁଛା ଫାମୁଛା ସାବୁନ ନେଇକି ଆସିବୁ, ମାନେ ଗଡ଼ିଆରେ ଗାଧେଇବୁ ବୋଲି। ଆଉ ସବୁ ଦେବୁ ଆଉ ବାପା ନାଇଁ ପ୍ରତାପ ପାଇଁକା ଆସିବେ ଆସିବୁ। ଆମେ ଟିକେ ଆଗରେ ପଳେଇ ଯାଇଥିଲୁ ଦେଖିତେ ମାଛ, ଆମ ଗଡ଼ିଆ ଦେଖିବା ମାଛ ଅଛନ୍ତି କି ନାହାନ୍ତି। ଆଉ ଦେଖିଲା ତ କିଏ ଧରିକି ନେଇଯାଇଛି। ଆଉ ବର୍ତ୍ତମାନ ଆମେ ଘରକୁ ଯାଉଛୁ, ପୁଣି ଦେଖା ହେବା 4ଟା ବେଳେ। ଆଉ।